ସାରା ଭାରତବର୍ଷରେ କଳା ଦିବସ ପାଳନ କରାହେଉଛି ମୋଦି ସରକାର ବିରୋଧରେ। ବିଜେପି ସରକାର କୃଷକମାନଙ୍କୁ ଯେଉଁ MSP ଦେବାର ଗ୍ୟାରେଣ୍ଟି ଦେଇଥିଲା, ତାକୁ ଫାଙ୍କିବା ପାଇଁ ଯେତେବେଳେ କୃଷକ ସମାଜ ପୁଣି ଆନ୍ଦୋଳନ ଆରମ୍ଭ କରିଛନ୍ତି, ତାଙ୍କୁ ଦିଲ୍ଲୀ ବର୍ଡ଼ରରେ ଯେଭଳି ଭାବରେ ରୋକାଯାଉଛି, ପଥର କଣ୍ଟା ଫୁଟା ହେଉଛି, ଏପରିକି ଗୁଳି ଚଲାଯାଉଛି, ରବର ବୁଲେଟ୍ ଦିଆଯାଉଛି, ପାଣି ମାଡ଼ କରାହେଉଛି ଏବଂ ତା ଭିତରେ 23 ବର୍ଷର ଯୁବକ ପ୍ରାଣହତ୍ୟା କରିଛନ୍ତି, ବଳିଦାନ ଦେଇଛନ୍ତି। ଭଗତ ସିଂ ମାଟିର ଯୁବକ ବଳିଦାନ ଦେଇଛନ୍ତି। ଆମେ ତାଙ୍କୁ ଲାଲ ସଲାମ ଜଣାଉଛୁ ଏବଂ ତାଙ୍କର ଆନ୍ଦୋଳନ ଅମର ରହିବ ଏବଂ ପ୍ରେରଣା ଯୋଗାଇଛି। ପୁଣି ମୋଦି ସରକାର ବିରୋଧରେ ଆଗାମୀ ଦିନରେ ଆଉ ଏକ କୃଷକ ଶ୍ରମିକ ଆନ୍ଦୋଳନ, ଆଉ ଏକ କୃଷକ ଶ୍ରମିକ ଆନ୍ଦୋଳନ ଭାରତବର୍ଷରେ ମୁଣ୍ଡ ଟେକିବ। ସାଥୀ ସୁରେଶ ବାବୁ ଯାହା କହିଲେ ଆପଣ ଶୁଣିଲେ। ମାର୍ଚ୍ଚ ମାସରେ ଦିଲ୍ଲୀ ରାମଲୀଳା ମଇଦାନରେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ କୃଷକ ଶ୍ରମିକମାନଙ୍କର ସମାଗମ କରାଯିବ। ମୋଦି ସରକାର ବିରୁଦ୍ଧରେ ସାରା ଭାରତବର୍ଷରେ ଜନଗଣ 2000 ସାଧାରଣ ନିର୍ବାଚନରେ ମୋଦି ଅମିତ ଶାହକୁ ଗାଦିରୁ ଓପାଡ଼ି ଫୋପାଡ଼ି ଦେବା ପାଇଁ ଶପଥ ନେବେ ଏବଂ ତୁରନ୍ତ ଆମେ ଦାବି କରୁଛୁ, ଅମିତ ଶାହଙ୍କୁ ଗିରଫ କରାଯାଉ, ଅମିତ ଶାହ ଇସ୍ତଫା ଦିଅନ୍ତୁ। କାରଣ ଉତ୍ତରପ୍ରଦେଶରେ ବର୍ଷକ ତଳେ ଯେଉଁ ଗୁଳି କରାହେଇଥିଲା କୃଷକମାନଙ୍କ ଉପରେ, ତାହା ମଧ୍ୟ ଆଜି ଯାଏଁ ସେ ତାଙ୍କୁ ଗିରଫ କରାଯାଇନି, କୃଷିମନ୍ତ୍ରୀ ଯିଏ ଥିଲେ। ତେଣୁ ତୁରନ୍ତ ଏମାନେ ଇସ୍ତଫା ଦିଅନ୍ତୁ ଏବଂ ନଚେତ୍ ଆଗାମୀ ଦିନରେ ସାରା ଭାରତବର୍ଷରେ କୃଷକ ଶ୍ରମିକ ଏକାଠି ହୋଇ ମୋଦି ରାଜକୁ ଖତମ କରିବା ପାଇଁ ବଜ୍ର ଶପଥ ମାର୍ଚ୍ଚ 14ରେ ନେବେ। ଏହା ଆମର ନିର୍ଣ୍ଣୟ। ମହେନ୍ଦ୍ର ପରିଡ଼ା, କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ପକ୍ଷରୁ ଆମେ ଏକଥା କହୁଛୁ।